ଟଙ୍କା ପାଇଁ ପୁତୁରାକୁ ଅପହରଣ କଲା ବଡବାପା।କୋଭିଡ ମହାମାରୀ ପାଇଁ ଚାକିରି ହରାଇ ବେକାର ହୋଇ ବୁଲୁଥିବା ଓ ପାରିବାରିକ କଳହ ପାଇଁ ସ୍ତ୍ରୀ ସହ ମିଶି ଟଙ୍କା ଲୋଭରେ ନିଜ ସାନଭାଇର 6 ବର୍ଷର ନାବାଳକ ପୁଅକୁ ଅପହରଣ କରିବା ଓ ପରେ ପୋଲିସ ହାତରେ ଧରାପଡ଼ିବା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାନୁଯାୟୀ, କେନ୍ଦ୍ରାପଡ଼ା ଡେରାବିଶ୍ ଥାନା ଚଟରାଚକଡ଼ା ଗାଁର ରଞ୍ଜନ ଜେନା ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ମହାମାରୀ କୋରୋନା ପାଇଁ ଚାକିରି ଚାଲିଯିବା ପରେ ନିଜ ବାପା ନଟବର ଜେନାଙ୍କୁ ଘରୋଇ ସମ୍ପତ୍ତି ବିକ୍ରି କରି ଟଙ୍କା ଦେବା ପାଇଁ ଜିଦ୍ କରିଥିଲେ। ତେବେ ବାପା ନଟବର ରଞ୍ଜନଙ୍କୁ ଟଙ୍କା ନ ଦେବାରୁ ବାପା ଓ ପୁଅଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହିଥିଲା। ନଟବର ସାନପୁଅ ଅଜୟ ଜେନାଙ୍କ ପାଖରେ ଗାଁରେ ରହୁଥିବା ବେଳେ ସାନ ଭାଇ ଯୋଗୁଁ ବାପା ରଞ୍ଜନଙ୍କୁ ଟଙ୍କା ଦେଉନଥିବା ଭାବିନେଇଥିଲେ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତା। ପୂର୍ବରୁ ରଞ୍ଜନ ସାନ ଭାଇ ଅଜୟର ଏକ ମୋଟରସାଇକେଲ ଓ ପାଣି ମଟର ଚୋରାଇ ନେଇ ବିକ୍ରି କରିଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ଅଜୟଙ୍କ ଏକମାତ୍ର ପୁଅ ରୁଦ୍ରନାରାୟଣଙ୍କୁ ଥଣ୍ଡା ପିଆଇବା ଆଳରେ ଅପହରଣ କରିନେଇ ଭୁବନେଶ୍ୱର ଚାଲିଯାଇଥିଲା। ପୂର୍ବାହ୍ନ 10.40 ସମୟରେ ରଞ୍ଜନ ସାନଭାଇ ଅଜୟକୁ 5 ଲକ୍ଷ ଟଙ୍କା ଦେଇ ପୁଅ ନେଇଯିବାକୁ କହିଥିବା ବେଳେ ଏନେଇ ପୋଲିସକୁ ଜଣାଇଲେ ପୁଅ ରୁଦ୍ର ଓ ତାଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲା। ତେବେ ଅଜୟ ଗତକାଲି ଡେରାବିଶ୍ ପୋଲିସର ଦ୍ୱାରସ୍ଥ ହେବା ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଓ ଡେରାବିଶ୍ ପୋଲିସର ମିଳିତ ଉଦ୍ୟମ ଓ ଚଢ଼ାଉ ଫଳରେ ଭୁବନେଶ୍ୱର ଏକ ଭଡ଼ାଘରୁ ରୁଦ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତାଙ୍କୁ ଗିରଫ କରାଯାଇଥିବା ଆଜି ଡେରାବିଶ୍ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
କେନ୍ଦ୍ରାପଡ଼ା। ଅଜୟ କୁମାର ଜେନାଙ୍କ ରିପୋର୍ଟ ଅନୁସାରେ ଗତକାଲି ଡେରାବିଶ ଥାନା କେସ୍ ନମ୍ବର 111 ଡେଟେଡ଼ 10/5/21, 363, 364A, 506ରେ କେସ୍ ରୁଜୁ କରାଯାଇଥିଲା। ଯେଉଁ କେସ୍ରେ ସେ ରିପୋର୍ଟ କରିଥିଲେ ଯେ ତାଙ୍କର ମଝିଆ ଭାଇ ରଞ୍ଜନ କୁମାର ଜେନା ତାଙ୍କର ନାବାଳକ ପୁଅ ରୁଦ୍ରନାରାୟଣ ଜେନାଙ୍କୁ ଅପହରଣ କରିନେଇ କୁଆଡ଼େ ଲୁଚାଇ ରଖି 5 ଲକ୍ଷ ଟଙ୍କା ଫେରତି ମାଗୁଥିଲେ, ମୋ ମୋବାଇଲ ଫୋନରେ ଧମକ ଦେଇଥିଲେ। ସେଇ କେସ୍କୁ ଆପଣଙ୍କର ଏସ୍ପି କେନ୍ଦ୍ରାପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାତିରେ ଉକ୍ତ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର କକା ହେବେ ଏଇ ରଞ୍ଜନ କୁମାର ଜେନା ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ଜେନାଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି ରାତିରେ। ଆଜି କାରଣ ତାଙ୍କର ପାରିବାରିକ ଶତ୍ରୁତା ରହିଛି। ସେ ଫାଇନାନ୍ସିଆଲି ଡେସ୍ପାରେଟ୍ ହେଇଛନ୍ତି, ତେଣୁ ସେ ତାଙ୍କ ଭାଇକୁ 5 ଲକ୍ଷ ଟଙ୍କା ମାଗିଥିଲେ ଏବଂ ପିଲାକୁ ଲୁଚେଇ ରଖିଥିଲେ।
ଅଜୟ କୁମାର ଜେନା ମଝିଆ ଭାଇ କାଲି 7ଟା ବେଳୁ ମୋ ପୁଅକୁ ନେଇକି ପଳେଇ ଯାଇଥିଲା, କୁଆଡ଼େ ନେଇଗଲା। ମୁଁ ନଥିଲି, କେନ୍ଦ୍ରାପଡ଼ା ଯାଇଥିଲି। ମୋ ସ୍ତ୍ରୀ ଫୋନ୍ କରି କହିଲା ଯେ ପୁଅ ନାହିଁ। ମୁଁ କହିଲି, କୁଆଡ଼େ ଗଲା? ନା, ସେ ମଝିଆ ଭାଇ ସାଙ୍ଗରେ ଯାଇଛି, କୁଆଡ଼େ ନେଇଗଲା ବୋଲିକି ଲୋକ ଦେଖିଲେ କହିଲେ। 10:40ରେ ଫୋନ୍ କଲା ଯେ ଆଉ ମୁଁ ତୋ ପୁଅକୁ ନେଇ ଆସିଛି, ଆଉ ତୁ ଯଦି ମୋତେ 5 ଲକ୍ଷ ଟଙ୍କା ଦେବୁ ତାହେଲେ ତୋ ପୁଅକୁ ତୁ ପାଇବୁ, ନଚେତ୍ ତୋ ପୁଅ ଇଆଡ଼େ ରହିଲା, ମାରିଦେବି। ତାପରେ ସେଇଠୁ କହିଲା, ତୁ ଯଦି ପୋଲିସକୁ ଜଣେଇବୁ ତାହେଲେ ତୋତେ ବି ମାରିଦେବି। ଏହା କହିକି ଫୋନ୍ କାଟିଦେଲା। କହିଲା, ଏବେଠାରୁ ସୁଇଚ୍ ଅଫ୍ ରହିଲା, ତୁ କ'ଣ କରୁଛୁ କର, ମୋ ଆକାଉଣ୍ଟରେ ପଇସା ପଠେଇବୁ ଯଦି ତୋ ପୁଅକୁ ପାଇବୁ।
ଯାଇଛି। ତା ଅଧଘଣ୍ଟା ଛାଡ଼ିକି ମୁଁ ଯେତେବେଳେ ମୋ ପୁଅକୁ ଯାଇଛି ଡାକିକି ଆଣି ଖାଇବାକୁ ଦେବାକୁ, ମୁଁ ଆମ ଗାଁ ସାରା ଖୋଜିଲି, ମୋ ପୁଅ କେଉଁଠି ନାହିଁ। ସେଇଠୁ ଆମ ଗାଁ ଛୋଟଠୁ ବଡ଼ ଯାକ ସମସ୍ତଙ୍କୁ ପଚାରିଲି, ମୁଁ ମୋ ପୁଅକୁ ଦେଖିଛ କି? ନା, ତମ ପୁଅ ତମ ଦେଢ଼ଶୁର ସାଙ୍ଗରେ, ଛୋଟ ପିଲା କହିଲେ, ଏଇଠିକି ସ୍କୁଟିରେ ବାସନ୍ତୀ କତିରେ ବୁଲୁଥିଲା, ଚାରି ପାଞ୍ଚ ରାଉଣ୍ଡ ବୁଲେଇକିରି କୁଆଡ଼େ ପଳେଇଗଲେନି। ହଁ, ସେ ତମ ଦେଢ଼ଶୁର ସାଙ୍ଗରେ ସେ ଯାଇଛି ଥଣ୍ଡା ପିଇବା ପାଇଁ। ମୁଁ ସେଇଠିକୁ ବୁଝିଲି, ତାଙ୍କ ରୁମ୍ରେ ସେ ଯେଉଁଠି ରହୁଥିଲେ ତାଙ୍କ ରୁମ୍ରେ ଦେଖିଲି ତାଲା ପଡ଼ିଛି। ସେଇଠୁ ମୁଁ କ'ଣ ଖୋଜିକିରି ସେଇଠୁ ଘରକୁ ସବୁ ଆଗରୁ ଜାଣିଥିଲେ ଯେ ମୋ ପୁଅକୁ ବାରମ୍ବାର ଯେତେ ଧମକ ଦେଇଛନ୍ତି ସେଇଆ ହିଁ କରିଛନ୍ତି। ଗାଡ଼ିରେ ଏମିତି ଧମକ ଦେଇଥିଲେ, ଗାଡ଼ି ଚୋରି କରିକି ନେଇଗଲେ। ତା ଗାଡ଼ି ପରେ ପରେ ମୋ ପୁଅକୁ ଧମକ ଦେଇଥିଲେ। ତାପରେ ତାଙ୍କ କତିକି ଫୋନ୍ ଲଗେଇଲି, ଫୋନ୍ ଉଠେଇଲିନି। 10 ଥର ପରେ 11 ଥର ବେଳକୁ ସିଆଡ଼ୁ ସେ କଲ୍ କଲେ, କହିଲେ ମୁଁ ସେଇଠୁ ପୁଅକୁ ଦେଇଦେଲେ। ପୁଅ କଥା, ମୁଁ ଧନ କେଉଁଠି ଅଛି? ନା, ମୁଁ ଦୋକାନରେ ଅଛି। କ'ଣ କରୁଛୁ? ନା, ଥଣ୍ଡା ପିଉଛି। ମୁଁ କହିଲି, ଶୀଘ୍ର ପଳେଇଆ, ବ୍ରସ୍ କରିକି ଖାଇବୁ। କହିଲା, ହଉ ଯିବି ବୋଲି। ମୁଁ କହିଲି, ତୁ ମଝିଆ ବାପାକୁ ଦେଲୁ। ମୁଁ ସେ ମଝିଆ ବାପାକୁ ଦେଲା, ଫୋନ୍ କାଟିଦେଲେ। ସେ ପୁଅକୁ ନେଇକିରି ମୋ ସ୍ୱାମୀକି ଫୋନ୍ କରି କହିଲେ ଯେ 10:40ରେ କହିଲେ, ମୁଁ ପୁଅ ଖୋଜିବୁନୁ, ମୁଁ ପୁଅକୁ ନେଇଯାଇଛି, ତୁ ଯଦି 5 ଲକ୍ଷ ଟଙ୍କା ଦେବୁ ତାହେଲେ ତୋ ପୁଅକୁ
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଯଦି ପୋଲିସକି ଦେଲୁ ତା ସହିତ ବି ତତେ ମାରିଦେବି।